ଦେବଦେବ ମହାଦେବଙ୍କଠାରେ ଜଳ ଲାଗି ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଏ ସମ୍ପର୍କିତ ଖବରରୁ ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା। ତେବେ ଆଜି ଶ୍ରାବଣ ମାସର ଶେଷ ସୋମବାର, ବୋଲବମ୍ ହର ହର ବୋମ୍ ଧ୍ୱନିରେ କମ୍ପି ଉଠୁଛି ପରିବେଶ। ଜଳଲାଗି ପାଇଁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ଏଥିପାଇଁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। କାନ୍ଧରେ ବାହୁଙ୍ଗି ଧରି ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଶିବ ମନ୍ଦିରରେ ଗହଳି ଲଗାଇଛନ୍ତି।
ମନ ଆଉ ମାନସିକର କଥା, ଭକ୍ତି ଆଉ ଭାବର କଥା, ସେଥିପାଇଁ ଚଳଚଞ୍ଚଳ ହୋଇଛି ଶୈବପୀଠ। ପୁରା ହର ହର ବମ୍, ବୋଲବମ୍ ଏବଂ ପୁରା ଶୈବପୀଠ ଗୁଡ଼ିକରେ ସବୁ ଶିବଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହେଉଛି। ଆଉ ଦେଖୁଥିବେ କିଭଳି ରହିଛି ପରିବେଶ, ଯେତେବେଳେ ବାହୁଙ୍ଗି ଧରି ଏବଂ କଳସ ଧରି, ତାରି ସାଙ୍ଗରେ ମଧ୍ୟ ଗଡ଼ୁ ଧରି, ନଡ଼ିଆ ଧରି ସମସ୍ତେ ଆସିଛନ୍ତି, କାନ୍ଧରେ ବାହୁଙ୍ଗି ପଡ଼ିଛି। ସେଇଥିପାଇଁ ଗୋଟିଏ ଭକ୍ତିଭାବର ପରିବେଶ ସୃଷ୍ଟି ହୋଇଛି ଲିଙ୍ଗରାଜ ମନ୍ଦିର ପରିସରରେ। ଏବଂ ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ମଧ୍ୟ ପୁରା ଖଚାଖଚ ଭିଡ଼ ରହିଛି। ଆଜ୍ଞା, କେଉଁଠୁ ଆସିଥିଲେ ଏବଂ କେତେ ବର୍ଷ ହେଲା ଆପଣ ଆସିଲେଣି? ଏ ମାନସିକ କ'ଣ ଥିଲା?
ଆମେ କଟକ ଗଡ଼ଗଡ଼ିଆରେ ପାଣି ଉଠେଇଲୁ। ଆଉ ଆମର 14 ବର୍ଷ ହେଲା ଆମେ ବୋଲବମ୍ ଯାଉଛି। ଆଉ ଲିଙ୍ଗରାଜ ପାଇଁ ଏଇଟା ପ୍ରଥମ ବର୍ଷ। ଆମର ମାନସିକ ଥିଲା ବୋଲେ ଆମେ ପ୍ରଥମ ବର୍ଷ ସମସ୍ତେ ଆମେ କାଲି ସନ୍ଧ୍ୟାବେଳେ ପାଣି ଉଠେଇକି ଆମେ ପହଞ୍ଚିଲୁ ଏଇଠି ବଲଦର। ଆଜ୍ଞା,
କ'ଣ ମାନସିକ ଥିଲା?
କେଉଁଟା?
ମାନସିକ କ'ଣ ଥିଲା?
ମାନେ କ'ଣ ଆପଣଙ୍କର ଇଏ ରଖିକି?
ମାନସିକ ତ ପୂର୍ଣ୍ଣ ବହୁତ ଅଛି ନା।
ନିହାତି ଭାବରେ ଆପଣ ଯେତେବେଳେ ଆସିଛନ୍ତି ଏଠିକି ଏବଂ ଚାଲି ଚାଲି ଆସିଛନ୍ତି ଗଡ଼ଗଡ଼ିଆ ଘାଟରୁ ଏବଂ ଗୋଟେ ପ୍ରଚୁର ଭିଡ଼ ହେଇଛି, ତାରି ଭିତରେ ଆପଣ ଆସିଛନ୍ତି ଜଳାଭିଷେକ କରିବା ପାଇଁ, କେତେ ଉତ୍ସାହିତ ଲାଗୁଛି?
ହଁ, ନିଜକୁ ତ ବହୁତ ଉତ୍ସାହିତ ଲାଗୁଛି। ଆମେ ସେତିକି ଠାକୁରଙ୍କ ଉପରେ ଭକ୍ତି ଅଛି ଆଉ ଭାବ ଅଛି, ସେ ପାଇଁ ଆମେ ଦୀର୍ଘ 35 କିଲୋମିଟର ଚାଲି ଚାଲି ଆସି ଗତକାଲି ସନ୍ଧ୍ୟାଠୁ ପାଣି ଉଠାଇ ରାତି ସାରା ଆମେ ଚାଲି ଚାଲି ଆସି ଆଜି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଛୁ। ବର୍ତ୍ତମାନ ସୁଦ୍ଧା ଆମେ ପାଣି ଢାଳି ପାରିନାହୁଁ। ଲାଇନ୍ରେ ବି ଲୋକ ଭକ୍ତମାନେ ଠିଆ ହୋଇଛନ୍ତି। ଆମେ ମଧ୍ୟ ଲାଇନ୍ରେ ଠିଆ ହୋଇ ଶୃଙ୍ଖଳାର ସହିତ ଆମର ମାନସିକ ପୂରଣ ପାଇଁ ଆମେ ଠାକୁରଙ୍କ ପାଖରେ ବିନତି ପ୍ରାର୍ଥନା କରିବା ସହିତ ଠାକୁରଙ୍କୁ ଜଳାଭିଷେକ କରିବୁ।
ଏମିତି କ'ଣ ମାନସିକ ଥିଲା ଯେ ଆପଣ କହୁଛନ୍ତି?
ହଁ, ନିଜର ମାନସିକ ତ କାହାକୁ ପରିପ୍ରକାଶ କରିହୁଏ ନାହିଁ। ନିଜର ତ ମାନସିକ ଅଛି ବୋଲି ଦୀର୍ଘ 35 କିଲୋମିଟର ପାଦରେ ଚାଲି ଚାଲି ଆସି ଠାକୁରଙ୍କ ପାଖରେ ପହଞ୍ଚିଛୁ। ଏଇଟା ବଡ଼ ଠାକୁରଙ୍କର ଆଶୀର୍ବାଦ, ଆସିକି ଆମେ ପହଞ୍ଚି ସାରିଛୁ ଏବଂ ସେଇ ବି ଠାକୁରଙ୍କର ଆଶୀର୍ବାଦ ରହିବ, ଆମେ ମଧ୍ୟ ଭଲରେ ପାଣି ଢାଳି ଆମେ ପୁଣି ନିଜ ଘରକୁ ଫେରିବୁ।
ଆଉ ଜଣେ କୁନି ଭକ୍ତ ଅଛନ୍ତି ଆମ ପାଖରେ। କୁନି ଭକ୍ତ ଯେତେବେଳେ ଆସିଛନ୍ତି ଏବଂ ଇଏ ମଧ୍ୟ ଆସିଛନ୍ତି, କୁନି ଭକ୍ତ ଯେତେବେଳେ ନିଜର ବି ମାନସିକତା ରହିଛି, ମାନସିକ ବି ରହିଛି, ନିହାତି ଭାବରେ କେତେ ପ୍ରଥମ ବର୍ଷ ନା ଚାଲି ଚାଲି ଆସୁଛନ୍ତି 35 କିଲୋମିଟର, କେମିତି ଲାଗୁଥିଲା? କେତେ ବର୍ଷ?
ମୋ ନାଁ ରୋହିତ ମଲ୍ଲିକ। ମୁଁ ଏ ବର୍ଷ ପ୍ରଥମ ଥର ଆସିଲି ନେଇକି।
କେମିତି ଲାଗୁଛି?
ଭଲ ଲାଗୁଛି।
ନାଇଁ ଆଜ୍ଞା, ଆମର ଲିଙ୍ଗରାଜଙ୍କ ଉପରେ ଅଗାଧ ବିଶ୍ୱାସ ଅଛି, ତେଣୁକରି ଆମେ ପାଣି ଭାର ଧରିକି ଆସିଛୁ। ଆଉ ଅନ୍ୟାନ୍ୟ ମନ୍ଦିର ବି ପ୍ରଥମ ଥର ଆମେ କପିଳାସ ଯାଇଥିଲୁ, ଦ୍ୱିତୀୟ ଥର ରୁଦ୍ରେଶ୍ୱର, ଆଉ ତୃତୀୟ ଥର ଆମେ ଲିଙ୍ଗରାଜ ଆସିଛୁ। ତେଣୁ ଆମକୁ ଆନନ୍ଦ ବି ଲାଗୁଛି, ଉତ୍ସାହ ବି ଲାଗୁଛି।
ଗୋଟିଏ ଭକ୍ତି ଆଉ ଭାବର ପରିବେଶ, ଯେଉଁମାନେ ବି ଆସୁଛନ୍ତି ପୁରା ଚଳଚଞ୍ଚଳ ହୋଇଛି ଶୈବପୀଠ ଗୁଡ଼ିକ। ଏବଂ ବିଶେଷ କରି ଯେତେବେଳେ ଏ ଭିଡ଼ ଭିତରେ ବାରି ହୋଇ ପଡ଼ୁଛି, ଏ ଯେଉଁ ଗହଳି ଲାଗି ରହିଛି, ଗହଳି ଚହଳି ଲାଗି ରହିଛି, ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ସୁରକ୍ଷା ମଧ୍ୟ କରାଯାଇଛି ଏବଂ ଭକ୍ତ ବି ଆସିଛନ୍ତି। 12 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତମାନେ, ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ତାଙ୍କର ସଫେଇ କାର୍ଯ୍ୟକ୍ରମରେ ଲାଗିଛନ୍ତି, କିଭଳି ସଫେଇ ରହିବ। ତେଣୁ ଇଏ ଥିଲା ମୋଟାମୋଟି ଭାବରେ ବ୍ୟାପକ ପ୍ରସ୍ତୁତି ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।